ଅଳସରା ଗାଁରେ ରଜ ପର୍ବ ଦ୍ୱିତୀୟ ସନ୍ଧ୍ୟା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତ ଅଲସରା ଗ୍ରାମରେ ରଜ ପର୍ବର ଦ୍ୱିତୀୟ ସନ୍ଧ୍ୟା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଶତାଧିକ କୁନି କୁନି ପିଲା, ଯୁବତୀ ଓ ମହିଳାମାନେ ରଜଦୋଳି ଖେଳି ମଜା ନେଉଥିବା ଦୃଶ୍ୟ ଅତି ମନୋରମା ଥିବାବେଳେ ସୁସଜ୍ଜିତ ଆଲୋକ ସଜା ସମସ୍ତଙ୍କୁ ଆକର୍ଷଣ କରୁଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ସେବା ମଞ୍ଚ ଅଧ୍ୟକ୍ଷ ତଥା ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ ଯୋଗଦେଇ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ରଜପର୍ବ ନିମନ୍ତେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ରଜଦୋଳି ଖେଳୁଥିବା ସମସ୍ତ କୁନି କୁନି ପିଲା, ଯୁବତୀ ଓ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଅତିଥି ଭାବେ ପ୍ରାକ୍ତନ ସେନା ଅଧିକାରୀ ଦିଲ୍ଲୀପ ଦାସ, ପରୀକ୍ଷିତ ବେହେରା, ସଞ୍ଜୟ ପଲେଇ, ରଶ୍ମିକାନ୍ତ ପ୍ରଧାନ, ପ୍ରମୋଦ କୁମାର ସାହୁ, ସ୍ୱରୂପ ସ୍ୱାଇଁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବିଶେଷ କରି ସନ୍ଧ୍ୟା ସମୟରେ ମେଲୋଡି ଟାଇଗର ପକ୍ଷରୁ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ଆଦି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନସ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ସାଗର ମଲ୍ଲିକ, ପ୍ରଦୀପ୍ତ ଦାସ, ପ୍ରଶାନ୍ତ ଦାସ, ରାଜେନ୍ଦ୍ର ମଲ୍ଲିକ, ତପନ ମଲ୍ଲିକ, ପିଣ୍ଟୁ ମଲ୍ଲିକ, ଚିଣ୍ଟୁ ମଲ୍ଲିକ, ରାହୁଲ ମଲ୍ଲିକ, ବାଦଲ ମଲ୍ଲିକ, ଚନ୍ଦନ ମଲ୍ଲିକ, ଓମ୍ ପ୍ରକାଶ ମଲ୍ଲିକ, ମହେନ୍ଦ୍ର ମଲ୍ଲିକ, ରାକେଶ ମଲ୍ଲିକ, ଅଜୟ ମଲ୍ଲିକ, ସଞ୍ଜୟ ମଲ୍ଲିକଙ୍କ ସମେତ ଅନୁଷ୍ଠାନର ସମସ୍ତେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ମୋ ନାଁ ସଞ୍ଜୟ କୁମାର ପଲେଇ। ମୁଁ ଏଇ ଆନନ୍ଦପୁର ପଞ୍ଚାୟତର ଜଣେ ପିଲା, କିନ୍ତୁ ସାର୍ଙ୍କ ସହିତ, ସାର୍ ହେଉଛନ୍ତି ମୋ ବଡ଼ ଭାଇଙ୍କ ସାଙ୍ଗ, ତେଣୁ ନନା ବୋଲି ତାଙ୍କର ପରିଚୟ। ମୋତେ ଖୁସି ଲାଗେ, ସାର୍ ଯେଉଁଠିକି ଯାଆନ୍ତୁ ମୁଁ ତାଙ୍କ ପାଖରେ ଯାଇକରି ପହଞ୍ଚେ। ଆଉ ଖାସ୍ କରି ସେ ଅତିଥି, ଏଇ ଗାଁର ପୁଅ ଯେତେବେଳେ ଅତିଥି ଆସନ୍ତି, ଆମକୁ ବହୁତ ଖୁସି ଲାଗେ। ସାର୍ ବି ଯାହା ଭାବନ୍ତୁ, ଅତି ଆନନ୍ଦ ଲାଗେ ତାଙ୍କ ସହିତ। ଆଉ ଏ ଯେଉଁ ଆଜି ଆପଣମାନେ ଦେଖୁଛନ୍ତି ଯେଉଁ ସମାଗମ, ସାର୍ଙ୍କର ହିଁ ଅବଦାନରେ ଏସବୁ ହେଇଛି। ଆଉ ସାର୍ ବି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ବର୍ଷ ଆହୁରି ଏ ଯେଉଁ ରଜ ମହୋତ୍ସବ ଆହୁରି ଆଡ଼ମ୍ବରପୂର୍ଣ୍ଣ ହେବ, ଆହୁରି ଲାଇଟ୍ ଲାଗିବ, ଆହୁରି ଦୋକାନ ବଜାର ପଡ଼ିବ ବୋଲି ସାର୍ ନିଜେ କହିଛନ୍ତି ତାଙ୍କ କଥାରୁ। ସେଥିପାଇଁ ଆମେ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ ଏଇ ଗ୍ରାମବାସୀଙ୍କ ତରଫରୁ।
ଆପଣ ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଅଛି। ମୁଁ ବାରମ୍ବାର କହୁଛି, ସାର୍ ଯେଉଁଠିକି ଯାଆନ୍ତି ମୋତେ ସେଠିକି ସ୍ପେଶାଲ ଧୋନି ଭାଇ, ରଶ୍ମି ଭାଇ ହଉ, ଯିଏ ହଉ, ମୋତେ କହନ୍ତି କି ଆଜି ସାର୍ କହିଛନ୍ତି, ଯାଇକି ପହଞ୍ଚିବୁ। ସାର୍ଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ନହେଲେ ବି ମୁଁ ଯାଇ ସାର୍ଙ୍କ ପାଖରେ ପହଞ୍ଚେ। ଆଉ ମୁଁ ବେଶୀ ଖୁସି ଆଜି ସାର୍ଙ୍କ ପାଖରେ। ଆଉ ଆଜି ଭଗବାନ ସେତିକି ଦୟା କରିଛନ୍ତି, ବର୍ଷା ହେଲାନି। ଗତ ବର୍ଷ ବର୍ଷା ହେଲା, ଏତେ ଭଲ ପ୍ରୋଗ୍ରାମ୍ ହେଇପାରିନଥିଲା। ତେଣୁ ଆଜି ଆମେ ସମସ୍ତେ ବହୁତ ଖୁସି।
ରଜ ପର୍ବରେ ଆପଣ ଅଳସରା ଗାଁରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, ଏନେଇ ଆପଣ କ'ଣ କହିବେ?
ଆଜି ରଜ ପର୍ବ ଉପଲକ୍ଷେ ରଜ ମହୋତ୍ସବ କାର୍ଯ୍ୟକ୍ରମ କରାଯାଉଛି ଅଳସରା ପଞ୍ଚାୟତରେ ଏବଂ ଅତିଥି ଭାବେ ଯୋଗଦାନ ଦେଇଛି ତ ମୁଁ କହିବିନି, ମୁଁ ହେଉଛି ଏ ଗାଁର ପୁଅ, ମୁଁ ଗୋଟେ ସଦସ୍ୟ ହିସାବରେ ଯୋଗଦାନ ଦେଇଛି ଏବଂ ଯୋଗଦାନ ଦେଇପାରିଛି ଏବଂ ଏ ମହୋତ୍ସବ ପାଇଁ ମୁଁ କିଛି କରିପାରିଛି, ସେଇଟା ମୋ ପାଇଁ ବହୁତ ବଡ଼ ଗୋଟେ ଗର୍ବର କଥା। କେବେ ହେଲେ ଏ ମାହାଙ୍ଗା ଅଞ୍ଚଳରେ କିମ୍ବା ଏ ଅଞ୍ଚଳରେ ମୁଁ କେବେ ଅତିଥି ଭାବେ ଭାବୁନି। ଯଦିଓ ଲୋକମାନେ ମୋତେ ଅତିଥି ଭାବେ ଡାକନ୍ତି, ମୁଁ କେବେ ଭାବେନି। ମୁଁ ହେଉଛି ଏ ଅଞ୍ଚଳର ପୁଅ, ମୋ ଘର ଏଠୁ 1 କିଲୋମିଟର ବାଟ ବି ହେବନି। ତେଣୁ ଏ ଅଞ୍ଚଳର ମାହାଙ୍ଗା ମାଟିର ପୁଅ ହିସାବରେ ଯେକୌଣସି କାର୍ଯ୍ୟକ୍ରମ ମୁଁ ଯୋଗଦାନ ଦିଏ, ମହାପ୍ରଭୁଙ୍କ ସେଇଟା ମୁଁ ଗୋଟେ ଗୋଟେ ଆଶୀର୍ବାଦ ବୋଲି ଭାବେ ଏବଂ ବହୁତ ବଡ଼ ଧରଣର ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ, ମେଲୋଡ଼ି କାର୍ଯ୍ୟ ଚାଲିଛି, ପିଲାମାନେ ବହୁତ ଦୋଳି ଖେଳୁଛନ୍ତି ଉତ୍କଣ୍ଠା ସହିତ, ମା ମାଉସୀମାନେ ଅପେକ୍ଷା କରିଛନ୍ତି। ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମହୋତ୍ସବ କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି, ବହୁତ ଉପଭୋଗ କରୁଛନ୍ତି। ଧନ୍ୟବାଦ ଦେବି ଦିଲ୍ଲୀପ ବାବୁଙ୍କୁ ଏବଂ ଅଳସରାର ଯୁବକ ସଂଘମାନଙ୍କୁ, ସମସ୍ତ କର୍ମକର୍ତ୍ତା ଧନ୍ୟବାଦ ଦେବି ଯେ ସେମାନେ ଏତେ ବଡ଼ ଧରଣର ଆୟୋଜନ କରିପାରିଛନ୍ତି। ଆଶା କରିବା, ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା କରିବା, କେମିତି ଆଗାମୀ ଦିନମାନଙ୍କରେ, ଆଗାମୀ ବର୍ଷମାନଙ୍କରେ ରଜ ମହୋତ୍ସବ କାର୍ଯ୍ୟକ୍ରମକୁ ଆମେ ଆହୁରି ଅଧିକରୁ ଅଧିକ ଆଡ଼ମ୍ବରପୂର୍ଣ୍ଣ ସହିତ ଆମେ ତାକୁ ପାଳନ କରିବା। ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ସବୁବେଳେ ପାଇଁ ଗୁହାରି କରିବି। ଏବଂ ଶେଷରେ ଅଳସରା ଗ୍ରାମ ପଞ୍ଚାୟତ ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟମାନଙ୍କୁ, ସମସ୍ତ କର୍ମୀମାନଙ୍କୁ ମୁଁ କହିବି, ସେମାନେ ସହଯୋଗ କରନ୍ତୁ ଦିଲ୍ଲୀପ ବାବୁଙ୍କୁ, ଯେମିତି ଆଗାମୀ ଦିନରେ ଆହୁରି ବଡ଼ ଧରଣର ରଜ ମହୋତ୍ସବ କରିବା। ମୋର ଯେତିକି ସାମର୍ଥ୍ୟ ଅଛି, ସବୁବେଳ ପାଇଁ ଏ ଅଞ୍ଚଳ ପାଇଁ, ଏ ଅଳସରା ପଞ୍ଚାୟତ ପାଇଁ ସବୁବେଳ ପାଇଁ ମୁଁ ସହଯୋଗ କରିବି ଏବଂ ସବୁବେଳ ପାଇଁ ମୁଁ ତାଙ୍କ ସହିତ ଅଛି ଏବଂ ରହିବି। ଆଶା କରୁଛି ଆଗାମୀ ଦିନରେ, ଆଗାମୀ ବର୍ଷ ଏ ରଜ ମହୋତ୍ସବ ଆହୁରି ଗୋଟେ ବଡ଼ ଧରଣର ବି ଆୟୋଜନ କରାଯାଇପାରେ।